ଡାଇବେଟିସ୍ ପାଇଁ ମୁଖ୍ୟତଃ ପାଞ୍ଚଟି ଆସନ ସ୍ୱାମୀଜୀ ମହାରାଜଙ୍କର ରହିଛନ୍ତି। ପାଞ୍ଚଟି ଆସନରୁ ମୁଖ୍ୟ ହେଉଛି ଆପଣଙ୍କର ମଣ୍ଡୁକାସନ, ଶଶକାସନ, ଗୋମୁଖାସନ, ବକ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ଏଇ ପାଞ୍ଚଟି ଆସନ: ମଣ୍ଡୁକାସନ, ଶଶକାସନ, ଗୋମୁଖାସନ, ବକ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ଏଇ ପାଞ୍ଚଟି ଆସନକୁ ଆମେ ଦୈନନ୍ଦିନ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆମେ ଯଦି ଖାଲି ପେଟରେ ଦୈନନ୍ଦିନ ମଣ୍ଡୁକାସନକୁ ମିନିମମ୍ 15 ଥରରୁ ଉର୍ଦ୍ଧ୍ୱ ଅଭ୍ୟାସ କରିବା, ତାହେଲେ ଆମେ ଆମର ଡାଇବେଟିସ୍, ମଧୁମେହ ଜନିତ ଯେଉଁ ରୋଗ ଅଛି, ଆମେ ଡାଇବେଟିସ୍ରୁ ମୁକ୍ତି ପାଇବା ନିଶ୍ଚିତ ରୂପେ। ଏଥିରୁ 99.9% ଆମେ ମଣ୍ଡୁକାସନରେ ଯଦି ଅଭ୍ୟାସ କରିବା, ତାହେଲେ ଏଥିରୁ ଆମେ ମୁକ୍ତି ପାଇବା। ମଣ୍ଡୁକାସନକୁ ଆମେ ଖାଲି ପେଟରେ ଅଭ୍ୟାସ କରିବା, ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ କରିବା ଆଉ ସନ୍ଧ୍ୟାରେ ବି ଖାଲି ପେଟରେ ଅଭ୍ୟାସ କରିପାରିବା ମଣ୍ଡୁକାସନକୁ। ମଣ୍ଡୁକାସନକୁ ଆମେ ଏବେ ଶିଖିବା। ମଣ୍ଡୁକାସନ ଡାଇବେଟିସ୍ ପାଇଁ ରାମବାଣ ଆସନ ଏବଂ ମଣ୍ଡୁକାସନ ଶିଖିବା। ମଣ୍ଡୁକାସନରେ ଆଗ ପ୍ରଥମେ ଆମେ ବଜ୍ରାସନରେ ବସିବା। ବଜ୍ରାସନରେ କେମିତି ବସିବା? ବଜ୍ରାସନରେ ଦୁଇ ଗୋଡ଼କୁ, ପାଦକୁ ପୁରା ଏମିତି ତଳେ ପକାଇବା। ତା ଉପରେ ଦୁଇ ଗୋଡ଼ କେମିତି ଖୋଲିକି ପିଚା ଉପରେ ରଖି ଏମିତି ସିଧା ବସିବା। ଏଇଟା ହେଉଛି ବଜ୍ରାସନ। ସେଇ ବଜ୍ରାସନ ସ୍ଥିତିରେ ଆମେ ବସିବା। ବଜ୍ରାସନ ସ୍ଥିତିରେ ବସି କ'ଣ କରିବା? ଏବେ ଆମେ ମୁଠିଆ କରିବା। ଦୁଇ ହାତକୁ ମୁଠିଆ କରିବା। ବୁଢ଼ା ଆଙ୍ଗୁଠି ମୁଠା ଭିତରେ ରହିବ। ମୁଠିଆର ମୂଳ ପଟ, ଅର୍ଥାତ୍ ଏଇ ବୁଢ଼ା ଆଙ୍ଗୁଠି ପଟ ଆମେ ନାଭିର ଦୁଇ ପାର୍ଶ୍ୱରେ ଦେବା। ନାଭିର ଦୁଇ ପାର୍ଶ୍ୱରେ ଦେବା। ଦୁଇ ପାର୍ଶ୍ୱ ଦେଇ ଏବେ କ'ଣ କରିବା? ଶ୍ୱାସକୁ ପଦାକୁ ଛାଡ଼ିବା। ଶ୍ୱାସକୁ ଛାଡ଼ିବା। ଶ୍ୱାସ ଛାଡ଼ିବେ। ଶ୍ୱାସ ଛାଡ଼ିବା ସହିତ ତଳକୁ ନଇବା। ପେଟରେ ଲଗେଇଲେ ପେଟକୁ ଭିତରକୁ ଟିକେ ଟାଣି ନେବା, ଖିଞ୍ଚି ଦେବା। ଚେଷ୍ଟା କରିବା 15 ସେକେଣ୍ଡ ରହିବା ପାଇଁ। ଶ୍ୱାସ ବାହାରେ। ଏବେ ଶ୍ୱାସ ନେବା। ଶ୍ୱାସ ନେବା ସହିତ ଉଠିବା। ଏଇଟା ହେଉଛି ମଣ୍ଡୁକାସନ। ମଣ୍ଡୁକାସନରେ ଆମେ ମୁଠା କଲେ, ମୁଠା କରି ନାଭିର ଦୁଇ ପାର୍ଶ୍ୱରେ ଲଗେଇଲେ, ଶ୍ୱାସ ଛାଡ଼ିବା। ଶ୍ୱାସ ଛାଡ଼ିବା ସହିତ ପେଟକୁ ଭିତରକୁ ଟାଣିକି ନଇଁବା। ଚେଷ୍ଟା କରିବା ଆମେ 15 ସେକେଣ୍ଡରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଶ୍ୱାସକୁ ପଦାରେ ରଖି ଛାତିକି ଲଗେଇକି ଏମିତି ରହିବା ପାଇଁ। ଯଦି ଆମେ ରହିବା, ତାହେଲେ ମଣ୍ଡୁକାସନର ଆମେ ପୁରା ଉପକାରୀ।